ସାଙ୍ଗମାନେ ଜୀବନର ମୂଲ୍ୟବାନ ଅଙ୍ଗ। ଯେଉଁ କଥା ଆମେ ନିଜ ପରିବାରକୁ କହିପାରନ୍ତିନି, ସେହି କଥା ଆମେ ସାଙ୍ଗମାନଙ୍କୁ କୁହନ୍ତି। ଦୁଃଖରେ ସୁଖରେ ସାଥୀ ହୋଇ ଛିଡ଼ା ହୋଇଥାନ୍ତି ଏହି ସାଙ୍ଗମାନେ। ବନ୍ଧୁତ୍ୱର କିଛି ବି ପରିଭାଷା ନଥାଏ। ସବୁ ସମ୍ପର୍କ ଆମ ଜନ୍ମ ପୂର୍ବରୁ ଭଗବାନ ଆମ ସହିତ ଯୋଡ଼ିକି ଆମକୁ ଦୁନିଆକୁ ପଠାନ୍ତି, କିନ୍ତୁ ବନ୍ଧୁତ୍ୱ ହେଉଛି ଏମିତି ଏକ ସମ୍ପର୍କ ଯାହାକୁ ଆମେ ଦୁନିଆକୁ ଆସିବା ପରେ ଗଢ଼ନ୍ତି। ମଜା ମସ୍ତି ଠାରୁ ଆରମ୍ଭ କରି ଜୀବନର ଅନେକ ମୁହୂର୍ତ୍ତ ଆମେ ସାଙ୍ଗମାନଙ୍କ ସହିତ ବିତାନ୍ତି। ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖେଇବୁ ଏବଂ ଶୁଣେଇବୁ, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ଟିକେ ଭଲସେ ଦେଖନ୍ତୁ ଏହି ବ୍ୟକ୍ତି ଜଣକୁ। ଆପଣମାନେ ଭାବୁଥିବେ ପିଲାଟିର ମାନସିକ ସନ୍ତୁଳନ ଠିକ୍ ନାହିଁ, କିନ୍ତୁ ଆମେ ଏହି ବ୍ୟକ୍ତି ଜଣକୁ କାହିଁକି ଦେଖାଇବାକୁ ଚାହୁଁଛୁ? 6 ଜଣ ସାଙ୍ଗ ସାଙ୍ଗ ହୋଇ ବିହାରରୁ ବୁଲିବାକୁ ଆସିଥିଲେ, ହେଲେ କରମଣ୍ଡଳ ନେଇଗଲା 5 ଜଣ ସାଙ୍ଗଙ୍କ ଜୀବନ। ମାନସିକ ସନ୍ତୁଳନ ଠିକ୍ ନଥିଲେ ମଧ୍ୟ ହୋସ୍ ଆସିବା ପରଠୁ ସମସ୍ତଙ୍କୁ କାକୁତି ମିନତି ହେଉଛନ୍ତି ଏହି ବ୍ୟକ୍ତି ଜଣକ। କହୁଛନ୍ତି, ଦୟାକରି ଭାଇ ଟିକେ କୁହନ୍ତୁ ମୋ ସାଙ୍ଗମାନେ କେମିତି ଅଛନ୍ତି। ମୁଁ ତାଙ୍କୁ ବହୁତ ଖୋଜିଲିଣି, ହେଲେ ମୋ ସାଙ୍ଗମାନଙ୍କୁ ପାଉନି। ଟ୍ରେନ୍ ଟ୍ରାଜେଡ଼ିରେ ମୁଁ ସିନା ବଞ୍ଚିଗଲି, ହେଲେ ମୋ ସାଙ୍ଗମାନଙ୍କୁ ମୁଁ ପାଉନି। ଏମିତି କହି କାନ୍ଦି ପକାଉଛନ୍ତି ବ୍ୟକ୍ତି ଜଣକ। ଗୋଟିଏ କଥା, ମୋ ସାଙ୍ଗମାନେ କୋଉଠି ଅଛନ୍ତି କୁହନ୍ତୁ। ସେ ଠିକ୍ ସେ କିଛି କହିପାରୁନଥିଲେ ମଧ୍ୟ ତାଙ୍କ ନାଁ ସେ ବିହାରରୁ ତାଙ୍କ ସାଙ୍ଗମାନଙ୍କ ସହିତ ଆସିଥିଲେ ବୋଲି କହିଛନ୍ତି ଏବଂ ତାଙ୍କ ବାପାଙ୍କ ନାଁ ମଧ୍ୟ କହିଛନ୍ତି। ତେବେ ଟିକେ ଭଲସେ ଶୁଣନ୍ତୁ ତାଙ୍କ ସାଥିରେ ଥିବା ବ୍ୟକ୍ତି ଜଣକଙ୍କର ପ୍ରତିକ୍ରିୟା।
उसका नाम था और हिमांशु मिश्रा और पिता का नाम कौशल मिश्रा बताया। और अपने वो अभी उसका जो माइंडली अभी प्रॉब्लम है, उससे सटीक बोल नहीं पा रहा।
कहाँ का है वो?
वो बोल रहा है बिहार बांका से।
अच्छा, वो पहले कहाँ था जो एक्सीडेंट हुआ?
नहीं, वो बोला कि मैं ट्रेन में एक्सीडेंट किए और बेहोश अवस्था में थे और हमको एडमिट किया हॉस्पिटल में, हाँ, बालेश्वर हॉस्पिटल में। और जब होश आया तो अपना दोस्त को खोज रहा।
तो दोस्त को ढूंढ रहा है वो?
दोस्त को ढूंढ रहा है।
ତେବେ ଶୁଣିଲେ ତ ପିଲାଟି କେମିତି କିଛି ନ କହିପାରିଲେ ମଧ୍ୟ ତାଙ୍କ 5 ଜଣ ସାଙ୍ଗକୁ ସେ କେମିତି ଖୋଜୁଛନ୍ତି। ତେବେ ସେ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଥିବାବେଳେ ତାଙ୍କ ପରିବାରକୁ ଖୋଜିବା ସହିତ ତାଙ୍କ ସହିତ ଥିବା ସାଙ୍ଗମାନଙ୍କୁ ଖୋଜୁଛନ୍ତି ଏମ୍ସ କର୍ମଚାରୀମାନେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ବ୍ୟକ୍ତି ଜଣଙ୍କୁ ମିଳୁଛନ୍ତି କି ନାହିଁ ତାଙ୍କ ସାଙ୍ଗମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ର ଦାସଙ୍କ ସହିତ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।